ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଆପଣ ଦେଖନ୍ତୁ, ଗୋଟେ କଦଳୀ ଗଛରେ କଦଳୀ ଭଣ୍ଡା ମଧ୍ୟ ଆପଣ ଖାଇପାରିବେ, ମଞ୍ଜା ବି ଖାଇପାରିବେ, କଦଳୀ ପତ୍ରରେ ଖାଇପାରିବେ, କଦଳୀ ବି ଖାଇପାରିବେ।
ତାର ସବୁ ଜିନିଷ।
ହଁ, ତାର ସବୁ ଜିନିଷ ନିହାତି ଦରକାରୀ। ଗୋଟେ ଖାଇକି ଦେଖେ କେମିତି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଯୋଉ କଦଳୀ ଭଣ୍ଡାଟି ଆସିଥିଲା ଗାଁରୁ, ତାକୁ ଜେଜେମା ଛଡ଼ଉଛନ୍ତି। କଦଳୀ ଭଣ୍ଡା ସେ ଗୋଟେ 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 ଛଡ଼ଉଛି। କଦଳୀ ଭଣ୍ଡାରୁ ସେଇଟା ସବୁ ସେଗୁଡ଼ା ସବୁ ବାହାର କରିସାରିଲା, ଫୁଲ ଗୁଡ଼ା ସବୁ ବାହାର କରିସାରିଲା ପରେ ସେ ବଛା ହବ। କ'ଣ କରିବାକୁ ଚିନ୍ତା କରୁଛ?
ଆ ଦେହରେ ବରା ହବ, ତରକାରୀ ହବ।
ଓ, ବରା ହବ, ତରକାରୀ ହବ, ଦିଟାକ ହବ। ଆଁ ଯାହା ହଉ, ଗୋଟେ ଖୁସି କଥା। କରନ୍ତୁ, କେମିତି କ'ଣ କରୁଛନ୍ତି, ସବୁ ପ୍ରକାର ତ ଜିନିଷ କରୁଛନ୍ତି। ଏ କଦଳୀ ଭଣ୍ଡା ଆଜି ଫ୍ରେଶ ଆସି ପହଞ୍ଚିଲା ଗାଁରୁ। ସେ ତେଣୁକରି କଦଳୀ ଭଣ୍ଡା, କଦଳୀର ପ୍ରତ୍ୟେକ ଜିନିଷ, ତାର ମଞ୍ଜାଟା ବି କାମ ଭଲ ଲାଗେ, ତାର କଦଳୀ ମାନେ ସବୁ କାମରେ ଆସିବ। ତାକୁ ଭାଜିକିରି ଖାଇପାରିବେ, ତରକାରୀ ପକେଇକି ଖାଇପାରିବେ, ଇଭିନ୍ ସବୁଥିରେ। ମାନେ କଦଳୀର ଗଛଟା, ତା ପତ୍ରଟା ବି ତୁମର ଦରକାର, ସବୁ ଜିନିଷ ତାର ଆବଶ୍ୟକ। ତେଣୁକରି ଜେଜେମା କ'ଣ କରୁଛନ୍ତି, ତାକୁ ବସିକିରି ଗୋଟି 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 ଛଡ଼ଉଛନ୍ତି।
ସବୁ ଶିଖେଇଦେବି, ପୁରା ଇଜି। ଏ ଫୁଲରୁ କେମିତି କଣ ସବୁ ବାହାରେ, ତାକୁ ସବୁ ଶିଖେଇବି। ତମେ କରିବ ନା ଆଉ ଖାଲି ମୁଁ କରିବି ଆଉ ତମେ ଖାଲି ଖାଇବ?
ନା, ମୁଁ ଆଉ କଣଟା କରିବି? ତୁମେ ତ ସାହାଯ୍ୟ କରିବି ଆଉ ବୋଲି ତାକୁ ଛଡ଼ିବି ନା କଣ ମୁଁ?
ସାହାଯ୍ୟ, ସାହାଯ୍ୟ। ଏଇ ସବୁ କାମ ଟିକେ ବହୁତ ଟାଇମ ଟେକିଂ।
ମାନେ ନିକୁଟିଆ କାମ। ନିକୁଟିଆ କାମକୁ ବସିକିରି କରିବାକୁ ପଡିବ ଆଉ। ନିକୁଟିଆ, କିନ୍ତୁ ତାକୁ ବରାଟା ବିନା ପିଆଜ ରସୁଣରେ କଲେ ବି ଭଲ ଲାଗିବ।
ପିଆଜ ରସୁଣ ଚାହିଁଲେ ପକେଇ ପାରିବେ।
ପିଆଜ ରସୁଣ ଚାହିଁଲେ ପକେଇ ପାରିବେ, ନହେଲେ ବିନା ପିଆଜ ରସୁଣ ବି କରିପାରିବେ।
ଆମର ତେଣୁକରି ଦି ପ୍ରକାର କରିପାରିବା, ତରକାରୀ କରିବା। ଆଉ ତରକାରୀ କଲେ ନା ବହୁତ ବଢିଆ ଟେଷ୍ଟ ଲାଗେ।
ପ୍ରଥମେ ବରା କରିବା, ତରକାରୀ କରିବା, ଦିଟା କରିବା।
ଦିଟାକ କରିବା, ଦିଟା କରିକି ଖାଇବା। ତ କେମିତି ଲାଗୁଛି? ଘରେ ତ ଆଗରୁ ସମସ୍ତେ କରୁଥିଲେ, ଆମେ ସବୁ ଖାଉଥିଲୁ। ଆଉ ଏବେ ଟିକେ
ଏବେ
ଗାଁ ମାନଙ୍କରେ ହିଁ ମିଳୁଛି ଆଉ।
ନାଇଁ, ଏଠି ମିଳୁଛି ଯେ ଏଇ ଯୋଉ ଫ୍ରେଶଟା ଆସିଲା, ଏ ଫ୍ରେଶଟା ସେ ତୋଳିକି ଆଣିଲେ ବୋଲି ମିଳିଲା, ନହେଲେ ବି ମିଳିବା ମାନେ ଏଠି କାହିଁ ମିଳୁନି? ଏଠି ମିଳୁଛି ଭୁବନେଶ୍ୱରରେ।
ମିଳୁଛି।
ସବୁ ପ୍ରକାର।
ଏବେକାଲି ଲୋକମାନେ ସବୁ ଏଇ ଜିନିଷ ଆଉ ଭୁଲି ଗଲେଣି। ତାର ଯୋଉ ଖାଇବାର ଇଏ।
ଦେଶୀ ଖାଇବାଟା ମେନଲି ଲୋକମାନେ ସବୁ ଭୁଲିଗଲେଣି। ମତେ ଦେଶୀ ଖାଇବାଟା ବେଶୀ ଭଲ ଲାଗେ, ବହୁତ ଭଲ ଲାଗେ ଦେଶୀ ଖାଇବାଟା, ନା କଣ?
ହୁଁ।
ତୁମେ ଆକୁ ବାଛୁଛ କଣ ପାଇଁ?
ଏଇଟା ବଛାଯାଏ, ଜାଣିନ କି?
ଏଇଟା ବଛା ହବ।
ଏଇ ଦେଖ, ଏଇଟା ଦେଖେଇବ, ଏଇଥିରେ ଗୋଟେ ମୋଟା ଟାଣଟା ଅଛି।
ଆଁ?
ଏଇ ମୋଟା ଟାଣଟାକୁ ବାହାର କରିଦେବାର ଅଛି। ଏଇ ଦେଖ।
କୋଉଟା?
ଏଇ ମୋଟାଟା ଏଇଠି।
ଓ, ଏଇଟା ବାହାରିବ।
ବାହାରିବ। ଆଉ ଏଇ ଯୋଉ ଗୋଟେ ଧଳାଟେ ଅଛି, ଏଇଟାକୁ ବି ବାହାର କରିବ।
ଆଉ ବାହାର କରିଦେଲା ପରେ?
ଏଇଟା ହେଇଗଲା, ଏଇଟା ହେଇଗଲା।
ଏଗୁଡ଼ା ବଡ ବଡ ନିକିମା କାମ।
ହଁ, ସେଇଥିପାଇଁ ତ ଆଗ କାଳରେ ଯୋଉ ସବୁ ଗାଁରେ ସ୍ତ୍ରୀ ଲୋକ, ବୁଢୀ ଲୋକ ସବୁ ବସନ୍ତି। ଏଇ ଦେଖ, ଏଇ ମୋଟା।
ଆଗ କାଳରେ ସେମାନେ କରୁଥିଲେ, କିନ୍ତୁ ଏଇଟା ଭାରି ନିକିମା କାମ।
କିଆ କାମ ଏବେକା ଯୁଗରେ।
ଏହା ଟାଇମ ଟେକିଂ ଏଇଟା ଏତେ। ଏଇଟା ଗୋଟେ ଛୋଟ କଦଳୀ ଇଏଟା। ଏଇଟା ଓନ୍ଲି ବରା ଟିକେ ହେଇପାରିବ, ଆଉ କିଛି ହେଇପାରିବ, କାରଣ ଛୋଟିଆ।
ତରକାରୀ ବଢିଆ ଲାଗିବ, ତରକାରୀ, ମାଂସ ତରକାରୀ, ଛତୁ ତରକାରୀ।
ନାଇଁ, ତରକାରୀ ତା ଦେହରେ ପକେଇଲେ ହବ ନା, ପିଆଜ ରସୁଣ ସବୁ ପକେଇକିରି?
ହଁ, ପିଆଜ ରସୁଣ।
ତରକାରୀରେ ନିହାତି ପିଆଜ ରସୁଣ।
ବରା କରିକି ତରକାରୀ କରନ୍ତି କିଏ।
ବରା ବି ପିଆଜ ରସୁଣ।
ବରା କରିକି ତରକାରୀ କରନ୍ତି, ଆଉ ବି ଖାଲି ବରା କରନ୍ତି, ହେଲା।
ମାନେ ବରା କରିକି ତରକାରୀ ବି କରନ୍ତି, ଖାଲି ତରକାରୀ ବି।
ଯେଉଁଟା ଏବେ କାଲି ନାଁ କରାହେଇଛି, ଆମର କଣ ତ କହୁଛନ୍ତି, ଆମର କୋପ୍ତା।
ହୁଁ ହୁଁ
କୋପ୍ତା କରି ଯୋଉ କହୁଛନ୍ତି, କୋପ୍ତା ମାନେ ତାକୁ ସେ ବରା ଭଳିଆ କରିଦଉଛନ୍ତି, ତାକୁ ତରକାରୀ। ତ ସେମିତି ତାକୁ କୋପ୍ତା କରି ଯେମିତି କରନ୍ତି, ଏଇଟା ସେମିତି କୋପ୍ତା। ଏଇ ଧଳାଟାକୁ ବାହାର କରିଦବ। ଆ ଦେହରେ ଯୋଉ ଟାଣଟା, ଏଇ ଟାଣଟାକୁ କଣ କହନ୍ତି କିଏ କହନ୍ତି କେଶର।
ଆଚ୍ଛା, ଯୋଉ କଦଳୀ ଭଣ୍ଡାଟା ଛୋଟିଆଟେ ବାହାରିଲା ଦେଖି।
ନାଇଁ, ଛୋଟିଆ ତ ଥିଲା। ଏଇଟାକୁ ଗୁଣ୍ଡ ଗୁଣ୍ଡ କରିଦବା। ଇଏ ତ ପୁରା କଷି ପାଟଟା, ଏଇଟାକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବି।
ଗୁଣ୍ଡ ଗୁଣ୍ଡ କରି କଟା ହେଇଯିବ। ଆଁ?
ହଁ, ଟିକେ ବଡ ବଡ ହେଇଥିଲେ କଣ କି ଆମକୁ ବାଛିବାକୁ ସୁବିଧା।
ଏସବୁ ବଡ।
ହେଲା, ଏଇ ଦେଖ, ଏଇ ମୋଟାଟା ବାହାର କଲ।
ଏ ବହୁତ ଟାଇମ ଟେକିଂ କାମ।
ହଁ, ୟାକୁ ତାପରେ କରିସାରିକି ପୁଣି ୟାକୁ କଷା ଲାଗିବ କାଳେ, ଆକୁ ଟିକେ ହଳଦୀ ପକେଇ ପାଣିରେ ଇଏ କରିକି ଟିକେ ସିଝେଇବା 5 ମିନିଟ୍, ସେ ପାଣିଟାକୁ।
ନହେଲେ କଷା ଲାଗିବ।
କଷା ଲାଗିବ କଦଳୀଟା ଆମର। ଏ ଦେଖୁନ, ମୋ ହାତ କେମିତି କଳା ହେଇଗଲାଣି।
ତେଲ ମାରି କହୁନା।
ହେଲା।
ହଉ।
ଏମିତି।
ହଉ, କର। ଆଉ ବର୍ତ୍ତମାନ ଆମର ଯୋଉ କଦଳୀ ଏ ଯୋଉ କଦଳୀ ଭଣ୍ଡାଟା ଥିଲା, ତାକୁ ବର୍ତ୍ତମାନ ହଳଦୀ ପାଣିରେ
ଛୋଟ ଛୋଟ କାଟି ଦେଇଛି। କାଟିକି ତାକୁ ହଳଦୀ ପାଣିରେ ପକେଇକି ଟିକେ ଫୁଟେଇ ଦେଲି, କାହିଁକି ନା ତା କଷ ଅଂଶଟା ଟିକେ
ହଳଦୀ ପାଣିରେ ପକେଇ ତାକୁ ଫୁଟେଇ ଦେଲ, କାରଣ କଷା ଅଂଶ ନହେଲେ ବାହାରିବନି। ତାକୁ ଛାଣିଦେଲେ ଗଲା, ଆଉ କ'ଣ ନହେଲେ। ଦେଖନ୍ତୁ, ଏଇ ତାକୁ ଛଣା ହେଇଗଲା। ଛଣା ହେଇଗଲା ପରେ ତାକୁ ସେଠୁ ଟିକ୍ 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 କଟା ହବ।
କଟା ହେଇକି ହଁ, କଟା ହେଇଯାଇଛି।
କଟା ହେଇଛି ଏଁ?
ତାର କଷଟା ବାହାରି ଯିବା ପାଇଁ କି ଇଏ କରିଦେଇଥିଲି। ଆଉ ତାପରେ ଆ ଦେହରେ ବର୍ତ୍ତମାନ ବରା କରିବା ପାଇଁ କି ପିଆଜ, ଯିଏ ଚାହିଁବ ପିଆଜ ପକେଇବ। ଆମେ ପିଆଜ ତ ପକଉନୁ, ଆଉ ସାଦା କରୁଛି। ସାଦା ସାଦା ହବ। ତା ଦେହରେ ଟିକେ ଅଦା ଫଦା ପଡ଼ି, ଚାଉଳ ଚୁନା, ବେସନ ଏସବୁ ପଡ଼ିକି ବରା।
ଚାଉଳ ଚୁନା, ବେସନ ପଡ଼ିକିରି ବରାଟି,
ଲଙ୍କା,
କଞ୍ଚା ଲଙ୍କା ସବୁ ପଡ଼ିକିରି ଆମର ହବ, ଯେଉଁ ବରାଟି ହବ। ଦେଖିବା କେମିତି ବରା ହେଉଛି, କଦଳୀ ଭଣ୍ଡା ବରା। ହଁ, କେମିତି ହେଉଛି ଦେଖାଯିବ, ଜଣା ପଡ଼ିବ କେମିତି ଲାଗୁଛି, କ'ଣ କରୁଛି। କରିସାରନ୍ତୁ, ଛଣା ହବ, ଦେଖିବା।
ଆ ଦେହରେ କଞ୍ଚା ଲଙ୍କା, ଅଦା ଆଉ ଲୁଣ ପକେଇଦେବା ସ୍ୱାଦ ଅନୁସାରେ।
ମାନେ ଯେଉଁ କଦଳୀ ଭଣ୍ଡା ଯେଉଁ କଟା ହେଇଥିଲା ଏବଂ ଗରମ ପାଣିରେ ସିଝା ହେଇଥିଲା ହଳଦୀ ପକେଇକିରି, ତାକୁ ତା ଦେହରେ କ'ଣ କ'ଣ ପକେଇଲ?
କଞ୍ଚା ଲଙ୍କା, ଅଦା। ଯେହେତୁ ସାଦା ମୁଁ କରିଛି, ପିଆଜ ପକେଇନି। ଯିଏ ଚାହିଁବ ପିଆଜ ରସୁଣ ପକେଇ ପାରିବ।
ନା।
ହେଲା, ତାପରେ ବେସନ।
ବେସନ ଟିକେ ଗୋଳେଇ ଦେଲ ନା?
ବେସନ ଆଉ ଚାଉଳ ଚୁନା ପକେଇବା।
ଓ, ଚାଉଳ ଚୁନା ବି ତା ଦେହରେ ମିଶିବ ନା? ହୋ, ଚାଉଳ ଚୁନା ମିଶିଲେ ଆଉ ଟିକେ ଭଲ ଲାଗିବ।
ଟିକେ କୁରକୁରା ଭଳିଆ ଲାଗିବ ଆଉ।
ହଁ, ଟିକେ କୁରକୁର କୁରକୁର ହେଇ ଲାଗିବ। ବେଶୀ ମିଶିଲେ ଭଲ ଲାଗିବ ନା?
ବେସନଟା ବେଶୀ ଭାରି କରିଦିଏ, ଚାଉଳ ଚୁନାଟା ଟିକେ କୁରକୁରିଆ ଲାଗେ।
ହଁ, ଟିକେ କଡ଼କଡ଼ କଡ଼କଡ଼ ହେଇ ଲାଗିବ ଆଉ, ନା କି?
ତାକୁ ଏବେ ଟିକେ ଦବା।
ଗୋଳେଇ ଦବ।
ହେଲା, ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦବା, କାହିଁକିନା ବେଶୀ ପାଣି ଦେଇଦେଲେ ସିଏ ଇଏ ହେଇଯିବ।
ବର୍ତ୍ତମାନ ତା ଦେହରେ ଟିକେ ଟିକେ ଅଳ୍ପ ଅଳ୍ପ
ପାଣି ଦେଇକି ମିଶେଇବା, କାହିଁକିନା ନହେଲେ ପାଣିଚିଆ ପାଣିଚିଆ ହେଇଯିବ ଯଦି ଆମେ କରିପାରିବାନି। ହେଲା, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବା ଟିକେ।
ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟା ହବ। ବାସ୍, ଚକଟା ହେଇଯାଉ।
ଏବେ ଦେଖ, ଚକଟା ପୁରା ଠିକ ହେଇଗଲା, ପାଣିଚିଆ ଜମା ହେଇନି।
ନା।
ହାତରେ ବରା କରିବା ପାଇଁ କି ପୁରା
ମାନେ ପତଳା, ମାନେ ପାଣିଚିଆ ହେଇନି, ଠିକ ବରା କଲା ଭଳିଆ ସେ ଠିକ ହେଇଛି ନା? ବର୍ତ୍ତମାନ ଇଏ
ପାଣିଆ କରିବେନି କି ପୁରା ଟାଣ କରିବେନି।
ପୁରା ଟାଣ କରିବେନି, ମଝିଆ ମଝିଆ କରିଦେଲେ। ଏବେ ତାକୁ ଛଣା ହବ ନା କ'ଣ?
ଏବେ ଛାଣିବା ଆଉ।
ଛାଣ।
କଡ଼େଇ ବସିଗଲା।
ବର୍ତ୍ତମାନ ଯେଉଁ କରେଇ ବସିଲା, ତା ଦେହରେ ଆମର ତେଲ ପଡ଼ିଲା। ଯେଉଁ ଆମର କଦଳୀ ଭଣ୍ଡା କଟା ହେଇକିରି ଯେଉଁ ଗୋଳା ଗୋଳି ହେଇଥିଲା, ତାକୁ ବର୍ତ୍ତମାନ ତେଲ ଟିକେ ଗରମ ହେଇଗଲା ପରେ ଛଣା ହବ।
ଦେଖ, ତେଲ ତାତି।
ବର୍ତ୍ତମାନ ଦେଖନ୍ତୁ, ଆମର ତେଲ ତାତିଗଲା। ଯେଉଁ ଭଣ୍ଡାଟି ଛଣା ହବ, ଭଣ୍ଡା ଯେଉଁ ହେଇକି ରହିଛି, ତାକୁ ଗୋଲ ଗୋଲ କରି ଛଣା, ଗୋଲ ଗୋଲ ତ ନା, ଚେପ୍ଟାକି ଛଣା ହେଉଛି। ହଁ, ବାସ୍, ଛଣା ହେଇଗଲା ପରେ ମୁଁ ଖାଇବି, ତାପରେ କହିବି କେମିତି ଲାଗୁଛି, କାରଣ ଛଣା ସରିବା ଦରକାର।
ଦେଖ।
ବର୍ତ୍ତମାନ ଦେଖନ୍ତୁ, ଅଧା ଅଧା ହେଇ ଆସିଲାଣି। ତାକୁ ଜେଜେମା ତୁମର ଓଲଟଉଛନ୍ତି ବସିକିରି। ହଁ, ଓଲଟା ହେଇସାରିଲା ପରେ ସେଇଠୁ ଛଣା ହେଇଯିବ।
ଛୋଟ ଛୋଟ ସାଇଜ କରିଛି, କାହିଁକି ନା ବଡ଼ ବଡ଼ କଲେ ତାକୁ ଯିଏ ଚାହିଁବ ତାୱାରେ ବି ତେଲ ପକେଇ କରିପାରିବ। ଆମେ ଛାଣିବୁ।
ତ ସେକା ବରା କୁହାଯିବ।
ସେକା ଭଳିଆ।
ହଁ, ସେକା ବରା ବି କରିହବ, କିନ୍ତୁ ଆମେ ଛାଣିକିରି କରୁଛୁ ବେସନ ଫେସନ ଗୋଳେଇକିରି।
ଆଉ ଏଇଟାକୁ ବି ତରକାରୀ ବି କରିହବ।
ହଁ, ଯେମିତି ପିଆଜି ତରକାରୀ ହୁଏ, ସେଇଭଳିଆ ମଧ୍ୟ କରିହବ। ଆଚ୍ଛା।
ହେଇଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ କଦଳୀ ଭଣ୍ଡା ଆସିଥିଲା, ତା ଦେହରେ ବରା ପ୍ରସ୍ତୁତ ଜେଜେମା କରିଦେଲେ। ବର୍ତ୍ତମାନ ଯେଉଁ ବରାଟି ଛଣା ହେଲା, ତାକୁ ବର୍ତ୍ତମାନ ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି।
ଲୁଣ ଫୁଣ ଟିକେ ଚାଖିକି କୁହ, ଠିକ ଠାକ ଅଛି ନା ନାହିଁ।
ଦେଖିବା, ସେଟା ଯଦି ଠିକ୍ ନଥିବ ପୁଣି ପକେଇବା। ତାତିଯିବ ଭାରି ଜୋରେ। ଏ ହଁ।
ଟିକେ ଚାଖ।
ଲୁଣ ଠିକ୍ ଅଛି। ଖାଇକି ଖାଇକି ନାଇଁ, ରାଗ ଫାଗ ହେଇନି।
ରାଗ ହେଇନି?
ଗୋଟେ ଖାଇକି ଦେଖେ କେମିତି ଲାଗୁଛି। କଥା ନା, ସବୁଠୁ ବଡ଼ କଥା ହେଲା, ଯୋଉ ହଳଦୀ ପାଣି ଗରମ କରିକି ତାକୁ ଯେଉଁ ଛାଣିଦେଲ, ତାର କଷା ଅଂଶ କଟିଗଲା।
ସେଇଥିପାଇଁ ପା କରାଯାଏ।
କିନ୍ତୁ କଦଳୀ ଗଛର ଗୁଣ ବହୁତ ବଢ଼ିଆ। ଆପଣ ଦେଖନ୍ତୁ, ଗୋଟେ କଦଳୀ ଗଛରେ କଦଳୀ ଭଣ୍ଡା ମଧ୍ୟ ଆପଣ ଖାଇପାରିବେ, ମଞ୍ଜା ବି ଖାଇପାରିବେ, କଦଳୀ ପତ୍ରରେ ଖାଇପାରିବେ, କଦଳୀ ବି ଖାଇପାରିବେ।
ତାର ସବୁ ଜିନିଷ।
ହଁ, ତାର ସବୁ ଜିନିଷ ନିହାତି ଦରକାର। ଯେମିତି ଗାଈର ସବୁ ଜିନିଷ ଦରକାର, ମାନେ ଦରକାରୀ, ସେଇଭଳିଆ ମାନେ ହେଁ।
ୱେଷ୍ଟ ହୁଏ। ଏଇଟା କିଛି ୱେଷ୍ଟ ହୁଏ।
ହଁ, ମୁଁ ଆଉ ଟିକେ ଖାଇକି କହୁଛି ଆପଣଙ୍କୁ। ଟିକେ ତାତିଥିଲା ବୋଲି ଖାଇପାରୁନଥିଲି, ବର୍ତ୍ତମାନ ଖାଇକିରି କହୁଛି କେମିତି ଲାଗୁଛି।
First class, first class.